ଯେତେବେଳେ ସଂସଦରେ ୱାକଫ ବିଲ୍କି ନେଇକି ଆଲୋଚନା ଚାଲିଥିଲା ରାତି 2ଟା ଏବଂ 2:30 ପର୍ଯ୍ୟନ୍ତ, ସେତେବେଳେ ଆପଣମାନେ ସମସ୍ତେ ଦେଖିଥିବେ, କେବଳ ହିନ୍ଦୁ ଆଉ ମୁସଲମାନ, ହିନ୍ଦୁ ଆଉ ମୁସଲମାନ ଏଇଆ ହିଁ ଚାଲିଥିଲା ସେଠି। ମାନେ ଯେମିତି ଗୋଟେ ଘୃଣା ବଣ୍ଟା ଯାଉଥିଲା ହିନ୍ଦୁ ମୁସଲମାନ ଗୋଟେ ଦୁଇଟି ସମ୍ପ୍ରଦାୟ ଭିତରେ। କେହି ଆଉ ମାନେ କୌଣସି ସମ୍ପ୍ରଦାୟ ନଥିଲେ, ଖାଲି ହିନ୍ଦୁ ମୁସଲମାନ। ସେତେବେଳେ ଯେତେବେଳେ ମୋର ନେତାକୁ ଆପଣ ଜାଣିଛନ୍ତି, ସେ କେବେ ବି କୌଣସି ଇଏକୁ ଇଏ କରନ୍ତିନି। ସବୁବେଳେ ସେ ଗୋଟେ ମାନେ ଏମିତି ଗୋଟେ ନେତା, ସେ ତାଙ୍କର ମାନେ ମଣିଷ ମାନବବାଦ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଜିନିଷ। ଯେତେବେଳେ ସିଏ ଆମେ ଦେଖି, ସେ କ'ଣ କହିଲେ, ସେ ଦେଖିଲେ, ସେ କହିଲେ ତାଙ୍କର ହିନ୍ଦୁ ମଧ୍ୟ ସାଂସଦ ଅଛନ୍ତି, ତାଙ୍କର ମୁସଲମାନ ମଧ୍ୟ ସାଂସଦ ଅଛନ୍ତି, ତାଙ୍କର ଖ୍ରୀଷ୍ଟିଆନ ମଧ୍ୟ ସାଂସଦ ଅଛନ୍ତି। କୌଣସି ସାଂସଦକୁ ସେ କୌଣସି ପ୍ରେସର କରିନଥିଲେ। ସେ କହିଥିଲେ ବିବେକାନୁମୋଦିତ ଭୋଟ ହଉ। ବିବେକାନୁମୋଦିତ ଭୋଟ କିଛି ଖରାପ ନାହିଁ। ମୋତେ ଯଦି ଇଚ୍ଛା ହେଲା ମୁଁ କାହାକୁ ଦେବି, ତାଙ୍କର ଇଚ୍ଛା ହେଲା ସେ କାହାକୁ ଦେବେ, କାହାକୁ ଜବରଦସ୍ତି ନଥିଲା। ହିନ୍ଦୁ ମୁସଲମାନ ସେ ଘୃଣା ଭିତରେ ମୁଁ ମୋ ନେତାର ମାନବବାଦକୁ ଦେଖିଲି ଏବଂ ମୁଁ ଭୋଟ କଲି ମୋ ବିବେକାନନ୍ଦ। ଆଉ ମୁଁ ଯେତିକି ଜାଣିଛି, ୪ଜଣ ସପକ୍ଷରେ ଭୋଟ କରିଥିଲେ, ୨ଜଣ ବିପକ୍ଷରେ ଭୋଟ କରିଥିଲେ। ସସ୍ମିତ ଭାଇ ଅଲରେଡ଼ି ଟ୍ୱିଟ୍ କରିଦେଇଥିଲେ। ଆଜି ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ ମଧ୍ୟ ନିଶ୍ଚିତ ଭାବରେ କହିବି, ମୁଁ ବିଲ୍ର ସପକ୍ଷରେ ଭୋଟ ଦେଇଥିଲି। ମୁଁ ବିଲ୍ର ସପକ୍ଷରେ ଭୋଟ ଦେଇ କିଛି ଭୁଲ କରିଛି ବୋଲି ମଧ୍ୟ ମୁଁ ଭାବୁନାହିଁ। ଆପଣ ଯାହା କଲେ ବି ଚର୍ଚ୍ଚା ଉଠିବ, ଯାହା କଲେ ଚର୍ଚ୍ଚା ଉଠିବ, କିନ୍ତୁ ବିବେକଟାକୁ ଦେଖିବାକୁ ପଡ଼ିବ। ମୁଁ ମୋ ନେତାର ମାନବବାଦକୁ ଦେଖିଲି, ତେଣୁ ମୁଁ ଆଉ କିଛି ଦେଖିଲିନି, ମାନବବାଦ ଦେଖିଲି। ତେଣୁ ମୋ ବିବେକକୁ ପଚାରିକି ମୁଁ ତ ସେତେବେଳେ ମଧ୍ୟ କହିଛି, ଆମେ ବାଣ୍ଟିକୁ ଭୋଟ ଦେଇଛୁ। ମୁଁ ଯେତେବେଳେ ଆମର ପାର୍ଲାମେଣ୍ଟାରୀ କମିଟିର ମିଟିଂ ବସିଥିଲା, ମୁଁ ତ ଯେଉଁଦିନ ଇଫତାର ପାର୍ଟି ଥିଲା ମୁଁ ସେଦିନ ଆସିନଥିଲି, ତେଣୁ ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ପାର୍ଲାମେଣ୍ଟାରୀ କମିଟିର ମିଟିଂ ଯେଉଁ ନଥିଲା, ଯେତେବେଳେ ଆମେ ପଚାରିଥିଲୁ ଯେ କ'ଣ କ'ଣ ଇଏ କରିବୁ, ସାର୍ ସେତେବେଳେ ଗୋଟେ କଥା କହିଥିଲେ, "Let the bill should come." ସେତେବେଳେ କହିଥିଲେ, "Then will discuss." ସେତେବେଳେ ଏଇଆ କହିଥିଲେ, ଯାହା ମୁଁ ଜାଣିଛି। ଆଉ ପରବର୍ତ୍ତୀ ଇଏରେ କିଏ କ'ଣ କହୁଛନ୍ତି ଇଫତାର ପାର୍ଟି କଥା ମୁଁ କହିପାରିବିନି ଆଜ୍ଞା।